ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ସେପ୍ଟେମ୍ବର ମାସଟି ମେଷ ରାଶିର ବ୍ୟକ୍ତି ମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ସେପ୍ଟେମ୍ବର ମାସରେ ମେଷ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର କ୍ଷେତ୍ର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ପ୍ରତ୍ୟେକ ଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବିଶେଷ ଫଳପ୍ରଦ ପ୍ରମାଣିତ ହେବାକୁ ଯାଉଛି। ଏହି ମାସରେ ଆପଣ ବିଦେଶ ଯିବାରେ ସଫଳ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ହେବ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ସମସ୍ୟା ରହିବ। ମାସ ଆରମ୍ଭରୁ ଶନି ମହାରାଜ ଦ୍ୱାଦଶ ଘରେ ବସିବେ। ମଙ୍ଗଳ ମହାରାଜ ମାସ ଆରମ୍ଭରେ ଷଷ୍ଠ ଘରେ ଏବଂ ତାପରେ ସପ୍ତମ ଘରେ ଆସିବେ। ମାସ ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ପଞ୍ଚମ ଘରେ ବସିବେ। ତେଣୁ ପଞ୍ଚମ, ଷଷ୍ଠ ଏବଂ ଦ୍ୱାଦଶ ଘରେ ଗ୍ରହମାନଙ୍କର ପ୍ରତିକୂଳ ପ୍ରଭାବ ହେତୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଖର୍ଚ୍ଚ ମଧ୍ୟ ଅଧିକ ରହିବ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ହେବାର ପ୍ରବଳ ସମ୍ଭାବନା ଅଛି। ବିବାହିତ ଜାତ ବ୍ୟକ୍ତିଙ୍କ ପାଇଁ ସମୟ କିଛି ପରିମାଣରେ ଅନୁକୂଳ ରହିବ, କିନ୍ତୁ ମାସର ଶେଷ ଭାଗରେ କିଛି ସମସ୍ୟା ଦେଖାଦେଇପାରେ। ଏହି ମାସରେ ଆପଣଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ମିଳିପାରେ। ପରିବାର କିମ୍ବା ଭାଇ ଭଉଣୀ କିମ୍ବା ବନ୍ଧୁମାନଙ୍କ ସହିତ ମନ୍ଦିର ଏବଂ ଧାର୍ମିକ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ମିଳିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ କାମ ସହିତ ଜଡ଼ିତ ବହୁତ ଦୌଡ଼ ହେବ। ଆପଣଙ୍କ ଉପରେ କାମର ଚାପ ରହିବ। ପାରିବାରିକ ଜୀବନରେ ଖୁସିର ସମ୍ଭାବନା ଅଛି। ବ୍ୟବସାୟିକ ବ୍ୟକ୍ତିମାନଙ୍କୁ ବିଶେଷ ଲାଭ ମିଳିପାରେ। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। ତେବେ ଆସନ୍ତୁ ଜାଣିବା ଏହି ମାସରେ ପାରିବାରିକ ଜୀବନ ଆପଣଙ୍କ ପାଇଁ କେମିତି ରହିବ। ମାସର ଆରମ୍ଭରେ ମଙ୍ଗଳ ମହାରାଜ ଷଷ୍ଠ ଘରେ ବସି ଆପଣଙ୍କ ପ୍ରଥମ ଘରକୁ ଦେଖିବେ, କିନ୍ତୁ ତ୍ରୟୋଦଶରୁ ସପ୍ତମ ଘରେ ଆସି ଏହା ପ୍ରଥମ ଘରକୁ ସହିତ ଦ୍ୱିତୀୟ ଘରକୁ ଦେଖିବ, ଯାହା ଫଳରେ ଗୋଟିଏ ପଟେ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ, ଲୋକଙ୍କ ମଧ୍ୟରେ ପ୍ରେମ ରହିବ, କିନ୍ତୁ ଏହା ମଧ୍ୟରେ ଅଶାନ୍ତିର କିଛି କାରଣ ହୋଇପାରେ। କିଛି ପାରିବାରିକ ସମ୍ପତ୍ତିକୁ ନେଇ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ପରସ୍ପର ସହିତ ବିଚାରଧାରାର ସଂଘର୍ଷ ହୋଇପାରେ। କିନ୍ତୁ ଯଦି ଆପଣ ସତର୍କତାର ସହିତ ଆଗକୁ ବଢ଼ନ୍ତି ଏବଂ ଆପଣଙ୍କର ଆକ୍ରମଣାତ୍ମକ ଅର୍ଥାତ୍ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତି, ତେବେ ପାରିବାରିକ ଜୀବନ ବହୁତ ସୁଖମୟ ହେବ। ପରିବାର ସଦସ୍ୟମାନେ ପରସ୍ପରକୁ ଏକାଠି ସମର୍ଥନ କରିବେ। ତୃତୀୟ ଘରର ପ୍ରଭୁ ବୁଧ ମହାରାଜ ମାସର ଆରମ୍ଭରେ ପଞ୍ଚମ ଘରେ ସୂର୍ଯ୍ୟ ଏବଂ କେତୁଙ୍କ ସହିତ ରହିବେ, ଯେତେବେଳେ ବୃହସ୍ପତି ତୃତୀୟ ଘରେ ଉପସ୍ଥିତ ରହିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ଭାଇ ଏବଂ ଭଉଣୀମାନଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ସେମାନଙ୍କୁ ମଧ୍ୟ ଭଲ ଫଳାଫଳ ମିଳିବ ଏବଂ ସେମାନେ ନିଜ କ୍ଷେତ୍ରରେ ଉନ୍ନତି କରିବେ। କିନ୍ତୁ 15 ତାରିଖରୁ ବୁଧ ଷଷ୍ଠ ଘରେ ଆସିବା ଯୋଗୁଁ ଭାଇ ଏବଂ ଭଉଣୀମାନେ ଖୁସି ପାଇବେ, କିନ୍ତୁ କିଛି ସମ୍ପର୍କ ଖରାପ ହୋଇପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବେ ଆମେ ଜାଣିବା ସେପ୍ଟେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଅସୁବିଧାଜନକ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଏହି ମାସ ସାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଶନି ମହାରାଜ ମାସ ସାରା ଦ୍ୱାଦଶ ଘରେ ବସି ଆପଣଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରନ୍ତି। ମାସ ଆରମ୍ଭରେ ମଙ୍ଗଳ ମହାରାଜ ମଧ୍ୟ ଷଷ୍ଠ ଘରେ ରହିବେ ଏବଂ ସେଠାରୁ ଆପଣଙ୍କ ପ୍ରଥମ ଏବଂ ଦ୍ୱାଦଶ ଘରେ ଦେଖି ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇପାରେ। ମାସ ଆରମ୍ଭରେ ପଞ୍ଚମ ଘରେ ସୂର୍ଯ୍ୟ, ବୁଧ ଏବଂ କେତୁଙ୍କ ଉପସ୍ଥିତି ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣ ପେଟ ସମସ୍ୟା କିମ୍ବା ରକ୍ତ ବିକାର ଦ୍ୱାରା କଷ୍ଟ ପାଇପାରନ୍ତି। ଏହା ବ୍ୟତୀତ ପାଦରେ ଯନ୍ତ୍ରଣା, ଗୋଇଠି ମୋଚ କିମ୍ବା ଆଖିରେ ପାଣି କିମ୍ବା ଆଖିରେ ସମସ୍ୟା ହୋଇପାରେ। ତେଣୁ ଆପଣଙ୍କୁ ଏହି ମାସରେ ସତର୍କ ରହିବାକୁ ପଡ଼ିବ। 13 ତାରିଖରୁ ମଙ୍ଗଳ ସପ୍ତମ ଘରେ ଆସି ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଘରକୁ ଦେଖିବ। ଏପରି ପରିସ୍ଥିତିରେ କ୍ରୋଧ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେବେ ମାସର ଶେଷ ଭାଗରେ ସୂର୍ଯ୍ୟ ଏବଂ ବୁଧ ଷଷ୍ଠ ଘରେ ଆସିବେ ଏବଂ ପଞ୍ଚମ ଘରେ ବୁଧ କେତୁ ସହିତ ରହିବେ। ତେଣୁ ଆପଣଙ୍କୁ ଏହି ମାସ ସାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରନ୍ତି, ତେବେ ଆପଣଙ୍କ ସମସ୍ୟା ବଢ଼ିପାରେ। ଯଦି ଆମେ ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ରାହୁ ମହାରାଜ ମାସ ସାରା ଏକାଦଶ ଘରେ ରହିବେ, ଯାହା ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି କରିବ। ଏହି ମାସରେ ଆପଣଙ୍କୁ ଏକାଧିକ ଉତ୍ସରୁ ଟଙ୍କା ମିଳିପାରେ। ବୁଧ ଏବଂ ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରେ ବସି ଆପଣଙ୍କ ଏକାଦଶ ଘରକୁ ଦେଖିବେ ଏବଂ ବୃହସ୍ପତି ମହାରାଜ ମଧ୍ୟ ତୃତୀୟ ଘରେ ବସି ଏକାଦଶ ଘରକୁ ଦେଖିବେ। ଏପରି ପରିସ୍ଥିତିରେ ଆପଣଙ୍କ ଆୟରେ ନିରନ୍ତର ବୃଦ୍ଧି ହେବାର ସମ୍ଭାବନା ରହିବ। ଆପଣଙ୍କୁ ଏକାଧିକ ଉତ୍ସରୁ ଟଙ୍କା ପାଇବାର ସମ୍ଭାବନା ରହିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିନ୍ତୁ ଏହା ସହିତ ଶନି ମହାରାଜ ମାସ ସାରା ଦ୍ୱାଦଶ ଘରେ ବସି ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରି ଚାଲିବେ। ଦ୍ୱାଦଶ ଘରେ ମଙ୍ଗଳ ମହାରାଜଙ୍କ ଦୃଷ୍ଟି ହେତୁ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ହୋଇପାରେ। ମାସର ଶେଷ ଭାଗରେ ବୁଧ ଏବଂ ସୂର୍ଯ୍ୟ ଷଷ୍ଠ ଘରେ ଆସିବେ, ଯାହା ଫଳରେ ଖର୍ଚ୍ଚ କିଛି ପରିମାଣରେ ବୃଦ୍ଧି ପାଇବ। କିନ୍ତୁ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇପାରିବେ। ସେହି ସମୟରେ ପଞ୍ଚମ ଘରେ ଶୁକ୍ର ଆସିବା ଏବଂ ଏକାଦଶ ଘରେ ଏହାର ଦୃଷ୍ଟି ଯୋଗୁଁ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିପାରେ। ଦ୍ୱିତୀୟ ଘରେ ଶନି ଦେବଙ୍କ ଦୃଷ୍ଟି ହେତୁ ବିଦେଶୀ ସୂତ୍ରରୁ ଟଙ୍କା ପାଇବାର ସମ୍ଭାବନା ରହିପାରେ। ଏବେ ଆମେ ଜାଣିବା ଏହି ମାସରେ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟିକ କ୍ଷେତ୍ର କେମିତି ରହିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବାର ସମ୍ଭାବନା ଅଛି। ଦଶମ ଘରର ଭଗବାନ ଶନି ମହାରାଜ ମାସ ସାରା ଦ୍ୱାଦଶ ଘରେ ରହିବେ, ଯାହା କାରଣରୁ କାମ ସହିତ ଜଡ଼ିତ ଲମ୍ବା ଯାତ୍ରା ହେବ। ଆପଣଙ୍କୁ ବହୁତ ଦୌଡ଼ିବାକୁ ପଡ଼ିବ। ଆପଣଙ୍କ ଉପରେ ବହୁତ କାମର ଚାପ ମଧ୍ୟ ରହିବ। ଯଦିଓ ଆପଣ ଏଥିରୁ ଭୟଭୀତ ହେବେ ନାହିଁ, ତଥାପି ଆପଣଙ୍କ ଉପରେ ବହୁତ ଚାପ ରହିପାରେ। କାମ ସହିତ ଜଡ଼ିତ ବିଦେଶ ଯିବାର ସମ୍ଭାବନା ମଧ୍ୟ ରହିପାରେ। ମଙ୍ଗଳ ମହାରାଜ ମାସର ଆରମ୍ଭରେ ଷଷ୍ଠ ଘରେ ରହିବେ, ଯାହା 13 ତାରିଖରେ ସପ୍ତମ ଘରେ ଆସିବ। ଏହା ବ୍ୟତୀତ ଶୁକ୍ର ମଧ୍ୟ ଚତୁର୍ଥରେ ବସି 15 ତାରିଖ ପର୍ଯ୍ୟନ୍ତ ଦଶମ ଘରେ ନଜର ରଖିବେ। ଷଷ୍ଠ ଘରର ଅଧିପତି ବୁଧ ମହାରାଜ 15 ତାରିଖରୁ ଷଷ୍ଠ ଘରେ ଆସିବେ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ଫଳାଫଳ ମିଳିବାର ସମ୍ଭାବନା ରହିବ। ଆପଣଙ୍କୁ ଚାକିରିରେ ଏକ ଦୃଢ଼ ସ୍ଥିତି ମିଳିବ ଏବଂ ଆପଣଙ୍କ କାର୍ଯ୍ୟରେ ପଦୋନ୍ନତି ପାଇବାର ପରିସ୍ଥିତି ହୋଇପାରେ। 17 ତାରିଖରୁ ସୂର୍ଯ୍ୟ ମଧ୍ୟ ଷଷ୍ଠ ଘରେ ଆସିବେ ଏବଂ ସରକାରୀ କ୍ଷେତ୍ରରେ କାମ କରିବାରେ ଆପଣଙ୍କୁ ଲାଭ ଦେବେ ଏବଂ ଆପଣ କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଗତି ପାଇବେ। ବ୍ୟବସାୟୀମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଷଷ୍ଠ ଏବଂ ଦ୍ୱାଦଶ ଘରେ ଗ୍ରହର ପ୍ରଭାବ ହେତୁ ବ୍ୟବସାୟ ସହିତ ଜଡ଼ିତ ଖର୍ଚ୍ଚ ଅଧିକ ହେବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରର କର୍ତ୍ତା ଶୁକ୍ର ଚତୁର୍ଥ ଘରେ ଏବଂ ଦ୍ୱିତୀୟାର୍ଦ୍ଧରେ ପଞ୍ଚମ ଘରେ ବସିଥିବାରୁ ଏବଂ ବୃହସ୍ପତି ମହାରାଜଙ୍କ ସପ୍ତମ ଘରେ ପୂର୍ଣ୍ଣ ଦୃଷ୍ଟି ଥିବାରୁ ବ୍ୟବସାୟରେ ଭଲ ପ୍ରଗତି ହେବ। 13 ତାରିଖରୁ ମଙ୍ଗଳ ସପ୍ତମ ଘରେ ଆସିବା ସହିତ ଯଦି ଆପଣ ଆପଣଙ୍କର ଆକ୍ରମଣାତ୍ମକ କାର୍ଯ୍ୟକଳାପକୁ ନିୟନ୍ତ୍ରଣରେ ରଖି କାମ କରନ୍ତି, ତେବେ ଆପଣଙ୍କୁ ବ୍ୟବସାୟରେ ଭଲ ସଫଳତା। ଏବେ ଆମେ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ଛାତ୍ରମାନଙ୍କ ପାଇଁ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ହୋଇପାରେ। ସମୟ ପରିଚାଳନାରେ ସମସ୍ୟା ଯୋଗୁଁ କାର୍ଯ୍ୟ ତାଲିକା ପଛରେ ପଡ଼ିଯାଇପାରେ, ଯାହା ପରୀକ୍ଷା ସମ୍ବନ୍ଧୀୟ ଚାପ ବୃଦ୍ଧି କରିପାରେ। ତେଣୁକରି ଆପଣଙ୍କୁ ଏଥିପ୍ରତି ଅଧିକ ଅଭ୍ୟାସ କରିବାର ଅଛି। ପ୍ରତିକାର: ସୂର୍ଯ୍ୟ ପୂଜା କରିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ମିଳିପାରେ। ଏହି ମାସର ଆପଣଙ୍କ ପାଇଁ ଶୁଭ ତିଥି ମାନେ ହେଲେ 4, 7, 11, 15, 22, 24 ସେପ୍ଟେମ୍ବର। ଅଶୁଭ ତିଥି ମାନେ ହେଲେ 2, 9, 13, 17, 20, 27, 29 ସେପ୍ଟେମ୍ବର। ଏହି ମାସର ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦିଆ, କେଶର ଏବଂ ଶୁଭ ସଂଖ୍ୟା 1, 8। ଚାଲନ୍ତୁ ଜାଣିବା ଏହି ମାସରେ କଣ ପ୍ରତିକାର କଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ ମହାରାଜଙ୍କ ବୀଜ ମନ୍ତ୍ର ଜପ କରିବା ଉଚିତ। ଗୁରୁବାର ଦିନ କେଶର କିମ୍ବା ହଳଦୀର ତିଳକ ଲଗାଅ। ରବିବାର ଦିନ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ମଙ୍ଗଳବାର ଦିନ ପିଲାମାନଙ୍କ ମଧ୍ୟରେ ଗୁଡ଼ ଏବଂ ଚଣା ପ୍ରସାଦ ବଣ୍ଟନ କରନ୍ତୁ। ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ମେଷ ରାଶିର ଏହି ମାସର ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।